ଆମକୁ ଯାହା କଠିନ ଲାଗେ, ଆମେ ତାକୁ କ'ଣ ଭାବୁ? ଦୁଃଖ ଭାବୁ। ମୋତେ ବର୍ତ୍ତମାନ ଆପଣ କ'ଣ କହିବେ? ଗୋପାଳ ଭାଇ, ତମେ ଅର୍ଗାନ ବଜାଅ। ମୁଁ ଅର୍ଗାନଟା ଧରିଲା ପରେ କ'ଣ କରିବି? ମୁଁ ଚଲେଇ ପାରିବି। ମୋତେ ସେଠୁ କ'ଣ ହେଲା, ବଡ଼ ଦୁଃଖ ଲାଗିବ, ମୁଁ ଚଲେଇ ପାରୁନି। ଆମେ ଯାହା ନପାରୁ, ଆମ ଦ୍ୱାରା ଯାହା କଠିନ ହେଇଯାଏ, ଆମେ ତାକୁ ଭାବିଦଉ କ'ଣ ନା ଇଏ ହେଉଛି ଦୁଃଖ। ଆମ ଦ୍ୱାରା ଯାହା ସରଳ ହେଇଯାଏ, ଯାହା ଆମ ପାଇଁ ଆନନ୍ଦଦାୟକ ହେଇଯାଏ, ଆମେ ତାକୁ ଭାବୁ କ'ଣ ନା ଇଏ ହେଉଛି ସୁଖ। କିନ୍ତୁ ବାବା ଆମକୁ ସବୁବେଳେ କ'ଣ କହୁଛନ୍ତି? ବିପଦ ନୁହଁ ବିପଦ ଭବେ, ସମ୍ପଦ ନୁହଁ ସମ୍ପଦ ଭବେ।
ବିପଦ ନୁହଁ ବିପଦ ଭବେ, ସମ୍ପଦ ନୁହଁ ସମ୍ପଦ ଭବେ।
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ବିଭୁ ସୁମରଣେ ବିପଦ ନୁହଁ ବିପଦ ଭବେ, ବିପଦ ବିପଦ ନୁହଁ, ସମ୍ପଦ ସମ୍ପଦ ନୁହଁ, କିନ୍ତୁ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ଯିଏ ପ୍ରଭୁଙ୍କର ନାମକୁ ସ୍ମରଣ କରୁଛି, ଆମ ଜୀବନରେ ବାସ୍ତବ ଦୁଃଖ ସେତେବେଳେ ଯେତେବେଳେ ଆମେ ତାଙ୍କ ନାମକୁ ଭୁଲି ଯାଉଛେ, ଆମେ ତାଙ୍କ ନାମାମୃତ ଆମେ ଉଚ୍ଚାରଣ କରିପାରୁନେ, ସେତେବେଳେ ହିଁ ଆମ ଜୀବନରେ ବାସ୍ତବ ଦୁଃଖ ପଡ଼ିଯାଏ। କଲେ କୁନ୍ତି କହୁଛନ୍ତି, କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ମୁଁ ଯାହା ପାଇବା କଥା ପାଇଯାଇଛି, ମୋ ଜୀବନରେ ଏମିତି ଦୁଃଖ ପଡ଼ୁଥାଉ, ଏମିତି ପ୍ରଭୁ ମୁଁ ତୁମକୁ ଡାକୁଥାଏ ଏବଂ ତୁମ ନାମ ଧରି ଏ ଜୀବନଟା ଚାଲିଯାଉ, ମୋର ଆଉ କିଛି ଆବଶ୍ୟକତା ନାହିଁ। ସେଇଥିପାଇଁ ତ ସେବକ ପ୍ରଥମେ ଆଗେ କହିଲା ନା, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ଏଠି ମଧ୍ୟ ଦୁଃଖ କରିଛନ୍ତି।